ଆପଣଙ୍କୁ ମୋର କୋଟି କୋଟି ନମସ୍କାର। ଶ୍ରୀ ହରି। ବନ୍ଦେ ବନ୍ଦେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରମ ବ୍ରହ୍ମ ହେ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମୋ ନମଃ। ଶ୍ରୀ ହରି। ଲକି ଗଣେ ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କର ତଥା ଭିରିନ ଭିରିନ ନ କର୍ତ୍ତବ୍ୟಂ ହେ ପଞ୍ଚ ଦେବ ନମସ୍ତୁତେ। ଆ ଆ। ଉମା ମୋ ମା ଉମା କାଳୀ କାନ୍ଦୟନୀ ଗୌରୀ ହୈମାବତୀ ସରା ଈଶ୍ୱରା ସର୍ବାଣୀ ସର୍ବମଙ୍ଗଳା ମା ଗୋ ମୁଠାଣୀ ଚଣ୍ଡିକାମ୍ବିକା ମା ଭଗବତୀ ଦେବୀ ପାଦୁ ସରସ୍ୱତୀ। ଆ ଆ। ଗଣପତି ହେ ଗଜାନନ ଧବଳେ ଗଜ ବଦନ ହେ ବିଘ୍ନେଶ୍ୱର ଗଜାନନ ଗଣପତି ଗଜାନନ ଧବଳେ ଗଜବଦନ ଗଣପତି ଗଜାନନ। ଆହେ ଈଶ୍ୱରଙ୍କ ସୁତ ନୁହଁ, ଈଶ୍ୱରଙ୍କ ସୁତ ନୁହଁ, ପାର୍ବତୀ ଦେବୀ ନନ୍ଦନ ଗଣପତି ଗଜାନନ।
ହେ ତୁମ୍ଭ ପିତା ସଦାଶିବ ଜାଣନ୍ତି ସକଳ ଭାବ। ଆହେ ତୁମ୍ଭ ପିତା ସଦାଶିବ, ହେ ସଦାଶିବ ଜାଣିଲେ ସକଳ ଭାବ। ହେଲେ ବାପ ମହୁରିଆ, ଆମର ମହାଦେବ କଣ ଯାକ ଧରିଛନ୍ତି ଗଳାରେ? କଣ ଧରିଛନ୍ତି ରେ ବାପ? ଖାଲି ସିନା ଫୁଙ୍କି ଦଉଛୁ ପୁଅ। ହଁ, ଏଇଟା ବି ସତ କଥା ଆଜ୍ଞା। ଏ ଆଳେ ଗଳାରେ ହୀରାମାନ, ପ୍ରଭୁ ଗଳାରେ ହୀରାମାନ, ଦିଶେ କେଡ଼େ ଶୋଭାବନ ଗଣପତି ଗଜାନନ। ଏ ଆରେ ଇନ୍ଦୁର ପୃଷ୍ଠରେ ଚଢ଼ି ତିନି ପୁର ଦେଲ ଜାଡ଼ି, ତିନି ପୁର ଦେଲ ଜାଡ଼ି। ବିଧନୀକୁ ଧନ ଅନ୍ଧ ପାଏ ଚକ୍ଷୁ ଦାନ, ହେ ପାଏ ଚକ୍ଷୁ ଦାନ, ଗଣପତି ଗଜାନନ ଗଜେନ୍ଦ୍ର ବଦନ। ବସିଛ ଦକ୍ଷିଣ କରେ, ବସିଛ ଦକ୍ଷିଣ କରେ, ଦିଶୁଛ କେଡ଼େ ରଙ୍ଗର ହେ। କେଉଁ ଯୋଗୁ ହସ୍ତି ମୁଣ୍ଡ କରିଲେ ଧାରଣ, ହେ କରିଲେ ଧାରଣ, ଗଣପତି ଗଜାନନ ଗଜେନ୍ଦ୍ର ବଦନ। କହଇ ଚୈତନ୍ୟ ନନ୍ଦ ମୁଁ ପାପି କୁଳେ ନରେନ୍ଦ୍ର। ଏ କହଇ ଚୈତନ୍ୟ ନନ୍ଦ ମୁଁ ପାପି କୁଳେ ନରେନ୍ଦ୍ର। ଆହେ ତୁମ୍ଭ ନାମ ଜପି ଜପି, ପ୍ରଭୁ ତୁମ୍ଭ ନାମ ଜପି ଜପି, ଯାଉ ମୋ ଛାର ଜୀବନ ଗଣପତି ଗଜାନନ। ହରେ ବାପ, ଯିଏ କିଏ ଗଜାନନ ସିଏ ହେଉଛନ୍ତି ଜଗନ୍ନାଥ। ଆଜି ଏ ଗ୍ରାମବାସୀ ବୃନ୍ଦ, ଆବାଲ୍ୟ ବୃଦ୍ଧ ବୃନ୍ଦ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦେ କବାର। ବନ୍ଦଇ ଶାରଦା ମାଗୋ ବ୍ରହ୍ମାଙ୍କ ନନ୍ଦିନୀ। ବେଦ ଭାର ତରୁଜାତ କଲେ ପଦ୍ମ ଯୋହନୀ। ଏ ମା ବାୟକ ଚିନ୍ତିଲେ ମାଗୋ ବାଜେ ଅନର୍ଗଳା, ମୋ ମା ଗାୟକ ଚିନ୍ତିଲେ ମାଗୋ ସୁସେ ଦେଉ ଗଳା। ମା ଗଳାକୁ ତୋ ଗଜମତି ମୁକୁତାର ହାର, ମୋ ମା ଦିଅ ମାତ ସରସ୍ୱତୀ ବିଦ୍ୟାର ଭଣ୍ଡାର। ବ୍ରହ୍ମାଙ୍କ ନନ୍ଦିନୀ ମାଗୋ ବିଷ୍ଣୁ ପାଟରାଣୀ, ମା ବିଷ୍ଣୁ ପାଟରାଣୀ, ଅଭ୍ୟଗତ ପୁରାଣ ଗୋ କହ ଗୋ ସାମଣିଆ। ବନ୍ଦନା କରୁଛି ମାଗୋ ତୋ ପାଦ ତଳର, ଜଗତ ଜନନୀ ମତେ ହୁଅ ବିଳର। ଅଜ୍ଞାନ ମୂର୍ଖ ମୋର ନାହିଁ ଦିବ୍ୟ ଜ୍ଞାନ, ଏଣୁ ତୋ ଚରଣ ତଳେ କରୁଛି ବନ୍ଦନ। ଏ ପୁଅ ଡଲିଆ, ସେ ଦହି ବୁନ୍ଦି ସରିଗଲା, ଆମକୁ ମିଳିବନି କାଳେ, ଧରି ପଳେଇବା ନା
ତମ ବ୍ୟାଗରେ ପକେଇ ଦେଇ।
ଆଉ କ'ଣ କରିବା? ଦହି ବୁନ୍ଦି ସରିଗଲା, ଆମ ଭୋକରେ ପଳଉନୁ। ହଁ, ହଉ ହଉ। ବନ୍ଦ ଈଶାରଦା ଗୋ ବ୍ରହ୍ମାଙ୍କ ନନ୍ଦିନୀ, ମା ଚରଣ କମଳ ମୁଁ ଧରୁଅଛି ପୁଣି। ମୋ ମା ମଙ୍ଗଳେ ମଙ୍ଗଳା, ଏ ମା ମଙ୍ଗଳବାର ମାଲୋ ମଙ୍ଗଳା କୋଠିରେ ଆଜି ଯୋଡ଼ଇ କର। ମୁଁ ତ ଗଣେଶଙ୍କୁ ହେଲି ଜୁହାର ରେ ନନ୍ଦନ, ମୁଁ ଗଣେଶଙ୍କୁ ହେଲି। ଭାବିନି ପୁରେ ମୁଣ୍ଡ ବନ୍ଦାଇ ବଇ, ମହାଦେବଙ୍କ ଚରଣେ ଶରଣ ଯାଇ। ଜଗତର ହେ ହର ତୁମ୍ଭ ନାମ ଈଶ୍ୱର, ଭାବିନୀପୁର ମଧ୍ୟେ ବନ୍ଦନା ମୋହର ଗିଣୁ। ଆରେ ଭାବିନୀପୁର ଗ୍ରାମରେ ହରି ଠାକୁର ପ୍ରଭୁ ଚରଣ କମଳ ମୁଁ ବନ୍ଦଏ ମାତ। ଆଉ ଅଜ୍ଞାନ ମୂରୁଖ ଏଥର ହେ ଶ୍ରୀହରି, ମୁଁ ତ ଅଜ୍ଞାନ ମୂରୁଖ। ହେଲେ ବସନ୍ତ ଭାଇ, ଏ ତ ଗଣେଶଙ୍କର ପୂଜା, ଆଉ ତ କିଛି ନାହିଁ। ଯିଏ ଗଣେଶ ବାପ ସିଏ ମଧ୍ୟ ଜଗନ୍ନାଥ। ନିଜେ ନାରାୟଣ ଦିନେ ଗଣେଶ ରୂପ ହେଇଥିଲେ। ତେଣୁକରି ସେ ପ୍ରଭୁ ଆଜି ସବୁ ଜାଗାରେ ପ୍ରଥମେ ଭୋଗ ପାଉଛନ୍ତି, ତାପରେ ଆଉ କିଏ ଭୋଗ ପାଉଛି ନା ନାଇଁ। ଏଇଟା ସରିଲେ ବାପ କ'ଣ ହବ? ଆଉ ଥରେ ମଙ୍ଗଳ ଉପାସ ଆରମ୍ଭ ହେଇଯିବ। ମଙ୍ଗଳ ଉପାସ ପରେ କ'ଣ ହବ? କେତେ କେତେ ଯାତ୍ରା ବାପ ହବ ତାର କଳ୍ପନା ନାହିଁ ନା ନାଇଁ। ହେଲେ ଭଗବତୀ କରୁ ଏବେ ଜଗତର ନାଥ, ତୁମ୍ଭ ଶ୍ରୀଚରଣ ତଳେ ଯୋଡ଼ୁଅଛି ହସ୍ତ। ଜୟ ହେ ରଘୁନନ୍ଦନ ଦିବର ହେ ଲୋଚନ, ଜୟ ହେ ରଘୁନନ୍ଦନ। ହେ ଅକାଣ୍ଡକୁ ଦଣ୍ଡଧାରୀ ଦଣ୍ଡକାରଣ୍ୟ ବିହାରିଆ। ଆହେ ଅକାଣ୍ଡ କୋଦଣ୍ଡଧାରୀ ଦଣ୍ଡକାରଣ୍ୟ ବିହାରିଆ। ଆହେ ଶିଳା ରୂପୀ ଗୌତମ ନାରିଆ, ପ୍ରଭୁ ଶିଳା ରୂପୀ ଗୌତମ ନାରୀ। ତାରି ଅଛ ହେ ଆପଣ ଜୟ ହେ ରଘୁନନ୍ଦନ। ଏ ପିତୃ ସତ୍ୟ ପାଳିବନ ଯାଇଥିଲେ ହେ ଆପଣ। ଆହେ ପିତୃ ସତ୍ୟ ପାଳିବନ ଯାଇଥିଲେ ହେ ଆପଣ। ଆହେ ସୀତା ଇନ୍ଦୁ ନେତ୍ର ବିନ୍ଦୁଆ, ପ୍ରଭୁ ସୀତା ଇନ୍ଦୁ।
Hello, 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 hello.
ଆହେ ସୂର୍ଯ୍ୟ ବଂଶ ଅବିକାଶ ଯୋଗୀନ୍ଦ୍ର ଯୋ ରୁଚି ହସ୍ତ।
Hello, hello.
ଶୁଭେ ଯାଉ ଆଜ ଦିନ, ହରି ମୁଖେ ଘୋଷିତବ ନାମ, ଜୟ ହେ ରଘୁନନ୍ଦନ। ଆରେ ବାପ, ଏ ମାଇକି କ'ଣ ଟିପିଲେ ଚାଲୁଛି? ଇଏ ଚିପା ଚିପି କାମ ନା କ'ଣ ବାପା? ଜଣା ପଡୁନି କିଛି। ହ୍ୟାଲୋ। ଏ ଆଗ ନବନୀତା ଜଳଧର, ଶୁଣ ବାଣୀ ତୁ ଏଥର, ନବନୀତା ଜଳଧର। ଏ ଢୋଲିଆ, ଆରେ ଖାଇବାକୁ ଦେଲେ ଯେ ଦହି ବୁନ୍ଦି ହେଇଛି ନା? ଦେଲେ ପରା, ଏବେ ତମକୁ ଖାନ୍ଦରେ ପକେଇଲେ। ଆରେ ବାପା, ଆଉ ସେଇଟା ଏକା ଖାଇବାର ଆମର, ଆମେ କ'ଣ ଖାଇବାକୁ ଯିବୁ? ଆରେ ଖାଇବାକୁ ଦେଲେ ଦହି ବୁନ୍ଦି, ଆରେ ଧୋଇବାକୁ ପାଣି ନାହିଁ ତାଙ୍କର। ଶୁଣରେ ମୋ ଢୋଲିଆ, ଏବେ ମୋ ଢୋଲି।
Hello, hello.
Hello. ହଉ ରେ ବାବୁ, ଏବେ ଶୁଣ ବଚନ, କି ଗୀତ ପାଇଁ ବାପ ଡାକିଛ ବହନ? ବନ୍ଦନା ସରିଲାରେ ମୋର ବସନ୍ତ ନନା। ଆରେ ବନ୍ଦନା ଗାଇଲେ ରାତି ଯାକ ପାଇବ ସିନା। ଶୁଣରେ ନନ୍ଦନ, ଡେରିନା ଯେ ମତି, ଏବେ ଗଣେଷ ଜନ୍ମ ବୃତ୍ତାନ୍ତ କହି ନେବାଟି। ଗଣେଷ ଜନ୍ମ ଜାତ କେମନ୍ତେ ପୂଜା ସତ ପାଉଛନ୍ତି ହେ ପ୍ରଭୁ ଜଗତର ଦୟାନାଥ। ଦିନେ ଜଗନ୍ନାଥ ପଳାଇଣ ଗଲେ, ପଳାଇଣ ଗଲେ, ଏ ବାପ ବ୍ରାହ୍ମଣ ବେଶକୁ ଧାରଣ କରିଲେ। ହଇରେ କପିଳାସ ବନରେ ବ୍ରାହ୍ମଣ ଚଳିଲେ, ହର ଉଦ୍ୟାନେ ଯାଇଣ ମିଳିଲେ ନନ୍ଦନ, ହର ଉଦ୍ୟାନେ ଯାଇଣ। କାନ୍ତ କର ଧରିଣ ପାର୍ବତୀ, କର ଯୋଡ଼ି ଦେଲେ ମହାସତୀ।
କହୁଛି ଏବେ ଝଟତି। କରପତ୍ର ଦେଇ ଶଙ୍କର ଯେ ତାଙ୍କୁ ବୁଝାଇ ଦେଲେ। ସେଦିନ ଗୌରୀ କାତରରେ ପ୍ରାଣଧନକୁ ନେଲେ। ପାର୍ବତୀ କହିଲେ, ହେ ପ୍ରାଣନାଥ, ତମେ ମୋତେ ଛାଡ଼ିକିରି କେମିତି ପଳଉଛ? କୋଉ ଜାଗାକୁ ଯିବ ମୁଁ ତ ଜାଣିନି, ହେଲେ ମୁଁ ଏକୁଟିଆଟା କେମିତି ରହିବି ଘରରେ? ସିଏ କହିଲେ, ତମେ ଚିନ୍ତା କରନି, ମୁଁ ଅଳ୍ପ ଦିନରେ ଫେରିକିରି ଆସିବି। ହେଲେ ଆଜ୍ଞା, ଏବେ ଆମର ଲାଗିଛି ଭଗବାନଙ୍କର ବର୍ଣ୍ଣନା। ଇଏ ତ ଗାହାଣୀ ନାଟ ଚାଲିନି, ମୁଁ ତ ଏକୁଟିଆ, ମୋତେ ଏକୁଟିଆ ଆଗା ଡାକି ଦେଇଛନ୍ତି ପିଲାମାନେ, କହିଲେ ତମେ ଆଗା ପଳେଇ ଆସ, ହେଇଯିବ। ଆଉ ଗାହାଣୀ ନାଟରେ କାହିଁ ପଇସା ସରେଇ, ଆଇନ୍ଦରେ ତ ହେଇଯାଉଛି ନା ନାଇଁ ବାପା? ଏ ଆରେ ଭାବିନି ପୁରାରେ ନାଟ, ହଇରେ ନା ଭାବିନି ପୁରାରେ ନାଟ, ଯାହା କଲା ମୋର ଇଏ ଛୋଟ ପଟ ଯେ ଯାହା ଯାକ ହେଲା ମୋଟ। ବାରି ବାଇଗଣ ଶାଗ, ହଇରେ ନନା ବାରି ବାଇଗଣ ଶାଗ। ଏ ତିଲୁ ଯୋଉ ପଇସା ଦେଲା, ଦେଇନି ଦେଲେ ନା, 2 ଷ୍ଟାଣ୍ଡ ଦେଇଛି ମୋତେ। ମାତ୍ର ତାକୁ ଗଣେଶ ଠାକୁର ନଙ୍ଗଳା କର, ଏ ମଙ୍ଗଳ କରନ୍ତୁ ରେ। ଏ ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧେନି, ଇଏ ପ୍ୟାଣ୍ଟ ସାର୍ଟ କାଢ଼ିକିରି ଆକୁ ପିଆଜ କା ପିନ୍ଧି ଦିଅନ୍ତୁ, ଆମର କ'ଣ ଅଛି ନା ନାଇଁ ବାପା? ହେଲେ ଆରେ ବାରି ବାଇଗଣ ଶାଗ, ହଇରେ ନନା ବାରି ବାଇଗଣ ଶାଗ, ବସନ୍ତ ନନା ଯୋ ଚାହା ଯାକ ଦେଲା ବଢ଼ିଆ ହେଇଥିବା। କହନ୍ତି ପାର୍ବତୀ ଆହେ ପଶୁପତି, ଶୁଣି ମା ମୋର ବଚନ, ନାଥ ଗୋ ଶୁଣି ମା ମୋର ବଚନ, କେଣିକି ଗମନ କୁହ ପ୍ରାଣ ଧନ, ସଖୀ ଗୋ ଶୁଣିବି ମୁହିଁବ। ଏତିକି ସମୟେ କର ଯୋଡ଼ି ଦେଲେ ମା ଯେ ମୋର ପାର୍ବତୀ, ଧନରେ ମା ଯେ ମୋର ପାର୍ବତୀ। କହିଲେ ହୋ ନାଥ ଚଳିବ ତୁରିତ, ଏକା ମୁଁ ରହେ କେମିତି? ହଇରେ ବାପ, ସେଦିନ ମା କହିଲେ ତମେ ଯାଉଛ ତ ଯାଉଛ, ମୁଁ ଏକୁଟିଆ ରହିଲେ ମୋତେ ଟିକେ ବୋର ଲାଗିବ, କ'ଣ କରିବି? କୁଆଡ଼େ ଦୂରେ ବାପା? ଏ ଡଲିଆ, ଆଲ ସାରଙ୍ଗ ମୁଖୀ ସାରି ଦେଲୁ ଗତ ଭାବନାକୁ ମନୁ ପାସରି ସାରଙ୍ଗ ମୁଖୀ। ସାରଙ୍ଗ ନୟନା ମଣ୍ଡ ମରି ମନା, ସାରଙ୍ଗ ନୟନା ସାରଙ୍ଗ ଗୋରି, ସାରଙ୍ଗ ମୋଦିନ ଶନି ସାଙ୍ଗ ମନ, ସାରଙ୍ଗ ନୟନା କେଶରୀ ଗରିଲୋ ସାରଙ୍ଗ ମୁଖୀ ସାରି ଦେଲୁ ଗତ ଭାବନା ମନୁ ପାସରି ସାରଙ୍ଗ ମୁଖୀ। ଏ ଢଲିଆ ବାପ, ସେଦିନ ଯେ ପାର୍ବତୀଙ୍କୁ ଛାଡ଼ି ପଳାଇଲେ, ପାର୍ବତୀ ମହାମାଇ ଏକୁଟିଆ ହେଲେ। ଆରେ ଦୈବ ଯୋଗେ ପାର୍ବତୀ କରିଲେ ବିଚାର, ଆରେ କେତେ ଦିନ ଗଲାରେ ଚାଲିଲେ ଶଙ୍କର। ସେଦିନ ପାର୍ବତୀ ମନେ ଚିନ୍ତା କଲା, ହଇରେ ସୁଦର୍ଶନ ଗୋଟାକ ପାର୍ବତୀ ପଡ଼ିଲା। ବାପ, ନାରୀମାନଙ୍କର ଗୋଟିଏ ଲେଖା ଅଛି, ମାସକୁ ଥରେ ରଜବତୀ ହୁଅନ୍ତି, ହେଲେ ଭଗବାନଙ୍କର ଲେଖା ବର୍ଷକୁ ଥରେ ରଜବତୀ ନା ନାହିଁ? ହେଲେ ସେଦିନ ରଜବତୀରେ ପାର୍ବତୀ ହୋଇଲେ। ଆରେ ମେଥି କାୟା ପୁଣି ହଳଦୀକୁ ନେଲେ, ହରେ ଅଙ୍ଗରେ ବୋଳିଲେ ଏବେ ମୋ ପାର୍ବତୀ ସତୀ। ବାପ, ଅଙ୍ଗରେ ଯେତେବେଳେ ପାର୍ବତୀ ବୋଳି ଦେଇଛନ୍ତି, ଆରେ ଚଳିଗଲେ ଚାହୁଁନାହାନ୍ତି ସ୍ନାନ କରିବେ, ସେଦିନ ଦେ ବନ୍ଧ ତୋଠେ ଯାଇ ନ ମିଳିବେ। ଏବେ ହଳଦୀ ମଳୁଖ ଅଙ୍ଗରୁ ଯେ ବାପ କାଢ଼ିଲେ ଧନ। ତାପରେ ନାରୀମାନେ ଯେତେବେଳେ ଅଙ୍ଗରୁ ମଳୁଖ ଯେ କାଢ଼ିଦେବେ, ସେଦିନ କ'ଣ କରିବେ ନା ହାତରେ ଧରିବେ, ଛେପ ଟିକେ ପକାଇବେ, ପକେଇକିରି ବନ୍ଧୁକୁ ଫିଙ୍ଗିଦେବେ। କାହିଁକି ଯଦି ଛେପ ନ ପକାଇବ, ସେ ଗୋମୟରେ ବିଷ ଗୁଡ଼ାକ ଅଛି, ତେଣୁକରି ସେଇଟା ହରଣ ହେବନି ବୋଲି ତାକୁ ଛେପ ପକାଇବେ। ହେଲେ ବାବୁ କ'ଣ ହେଲା? ସଡ଼ୁ ଆସ, ସଡ଼ୁ ଆଙ୍କେ ଆମର ସଡ଼ୁଏ, ନହେଲେ ଆମ ପାଖକୁ କେମିତି ଆଇଲେ? ଆରେ ସେଦିନ ଦେ ବାପ ମା ମୋର ହଳଦୀ ନେଲେ ରାଇଆ, ହଳଦୀ ଗୁଡ଼ାକ ଥୋଇଦେଲେ ବାପ ହିଡ଼ରେ ନେଇଆ। ସେଦିନ ଯେତେବେଳେ ହଳଦୀ ମଳୁଖ ଗୁଡ଼ାକ ରଖିଦେଇଛନ୍ତି ଆଜ୍ଞା, କ'ଣ କରିବେ ବିଚାର କଲେ, ୟାକୁ ଗୋଟିଏ ପିତୁଳା କରିବେ। ହେଲେ ଆଜ୍ଞା ପିତୁଳା କଲେ କ'ଣ ନା ମଣିଷ ଆକାର। ଯେପରି ମଣିଷ ଆକାର କରିଛନ୍ତି ରହି, ଜୀବଦାନ କିଏ ଦେବ? କିଏ ଅଛି ସେଇଠି? କିଏ ତ ନାହିଁ ଆଜ୍ଞା। ସ୍ୱର୍ଗେ ଯାଉଥିଲେ ଯେ ବ୍ରହ୍ମାଙ୍କ ତ ନଈ, ଆରେ ଧୀରେ ଚଳିଗଲେ ଏବେ ନାରଦ ଯାଇ। ମାଙ୍କ ପାଶରେ ନାରଦ ମିଳିଲା, କିସ କରୁଛ ଗୋ ଜନନୀ ବୋଲିଣ କହେନ। ସେଦିନ ପାର୍ବତୀ ଦେଲେ ମନା କରି, ମୋର ପାଖକୁ ନ ଆସର ବ୍ରହ୍ମାଙ୍କ ତୁମ।
କାହିଁକି ତାଙ୍କେ ଉଲଗ୍ନ ଅବସ୍ଥାରେ ଅଛନ୍ତି। ଯେତେବେଳେ ନାରଦ ପଳେଇ ହେଲେ କଥାଟା ଅଡ଼ୁଆ ହେଇଯିବ, ସେଥିପାଇଁ ନାରଦକୁ କହିଲେ ତମେ ଏବେ ଆସନ। କହିଲେ କାହିଁକି ମା? ନା ମୁଁ ପରା ରହିଛି ପାଣି ଠାର ଆରେ ନନ୍ଦ ନନ୍ଦନ। ଆରେ ବାପ, ତିଲୁ 200 ଟଙ୍କା ଦେଇଛି, ତାକୁ କିଛି ମୁଁ କହିନି ଏତେ ପର୍ଯ୍ୟନ୍ତ ନାହିଁ। କହିବ ମୋ ପଇସା ନେଇଲା କେତେ ମହାପ୍ରଭୁ ଝୁଣା ବଜେଇ ଦେଲା ମାହାଣା। ହଁ ବାପ, ସହଜରେ ପିସାଙ୍କ ପୁଅ ହବ ରହି ଲେଖାରେ ପିସାଙ୍କର ପୁଅ ନା ସେ ସୁବ୍ରତା ମୁଁ ଭାଇ ଲେଖା ହେଲା। ହେଲେ ଭାଇ ତୋତେ ଏବେ କହୁଅଛି କଲ୍ୟାଣ ମୁଁ ଯାଇ ହଇରେ ମୁଁ କିସ ଦେବି ମୋ ପାଶେ ନାଇଁ ନନ୍ଦନ, ତତେ ଦେବା ଲୋକ ବସିଛନ୍ତି ଜାଗାରେ ପୂର୍ଣ୍ଣ। ଆରେ ୟାଙ୍କର ମା ଯେ ମଙ୍ଗଳା ହୋଇଲା, ୟାଙ୍କର ମା ଯେ ପାର୍ବତୀ ହୋଇଲା, ବାପ ୟାଙ୍କର ମା ମଧ୍ୟ ଠାକୁରାଣୀ ଭଲା। ଏ ଯୋ ଦେବତା ଗୁଡ଼ାକ ଅଛନ୍ତି ଧନ, ଆରେ ସେମାନେ ତତେ କରନ୍ତୁ କଲ୍ୟାଣ ପୂର୍ଣ୍ଣ। ତୋର ଧନ ତ ହେଉ ଅର୍ଜନରେ ନନ୍ଦନ, ତୋ ଧନ ତ ହେଉ। ସେଦିନ ମା ପୁତ୍ର କଲେ ଜାତ, ଆରେ କୋଳେ ଧରି ଖେଳାଇଲେ ମନନ୍ଦନ ସୁତ। ଝୁଲରେ ଝୁଲଣ ହାତୀ ବାବୁ, ଝୁଲରେ ଝୁଲଣ ହାତୀ, ଝୁଲରେ ଝୁଲଣ ହାତୀ ବାବୁ, ଝୁଲରେ ଝୁଲଣ ହାତୀ। ଜନ୍ମ ତୋତେ କଲି ମୋ ନନ୍ଦ ନନ୍ଦନ, ଜନ୍ମ ତୋତେ ଦେଲ ମୋ ନନ୍ଦ ନନ୍ଦନ, ମୁଖରେ ଚୁମନ ରାଶି, ଝୁଲରେ ଝୁଲଣ ହାତୀ। ଆରେ ଏତିକି ସମୟ ମାତ କରିଲେ ବି ଚାରରେ କରିଲେ ବିଚାର, ଜୀବଦାନ ଦେବେ ଦେଲେଣି ତାଙ୍କର।
ହ୍ୟାଲୋ। ଏ ଢୋଲିଆ ବାପ, ଏଇଟା ଢୋଲ ବାଜା। ଯଦି ହାତ ବାଜା ହେଇଥାନ୍ତା 50 ପ୍ରକାର କଲେ ହେତା। ଇଏ ଢୋଲ ବାଜାରେ ତ ଚାଲିବନି, ବାଡ଼ିଟା ଚାଲିବ କି? କେତେ ପରଫେକ୍ଟ ଢୋଲିଆ ହେଲେ ମଧ୍ୟ ସେ ବାଡ଼ିଟା ବେଣ୍ଡ ହେଇଯିବ। କାହିଁକି? ଏଇଟା ବାଡ଼ିଟା ପରା, କ'ଣ ହାତ ହେଇଛି କି ଚାଲିବ ବୋଲି? ନାଇଁ ଆଜ୍ଞା। ଏ ଶୁଣ ମୋର ବାଣୀ ରେ କୁମର ମଣି, ଆଗୋ ବୋଲନ୍ତି ବୋଲନ୍ତି ପାର୍ବତୀ ଜନନୀ କୁମର ମଣି, ଆରେ ମୋର କର ତୁ ବାଣୀ କୁମର ମଣି। ବାବୁ, ପୁଅ ଝିଅ ଜନ୍ମ କରିଦେଲେ ହେଇଯାଉନି, ତାକୁ କ'ଣ କଲେ ସିଏ କେତେ ଦିନ କଲେ ସେ ପିଲା ବଡ଼ ହେଉଛି ନା ନାଇଁ? ହେଲେ କ'ଣ କଲେ ମା ପାର୍ବତୀ? କୋଳରେ ଧଇଲେ, ମୁଖେ ଚୁମ୍ବ ଦେଲେ।